ମଝି ସମୁଦ୍ରରେ ହଠାତ୍ ବୁଡ଼ିଗଲା ବୋଟ। ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ 40 ପର୍ଯ୍ୟଟକ। ଚାରିପାଖେ କିଟିମିଟି ଅନ୍ଧାର, ସବୁଆଡ଼େ ଖାଲି ପାଣି ହିଁ ପାଣି। ଚାରି ଜଣଙ୍କ ମୃତଦେହ ଉଦ୍ଧାର, ଏବେ ଏକାଧିକ ନିଖୋଜ। ହେ ଭଗବାନ, ଆମକୁ ବଞ୍ଚାଇ ଦିଅ। ବାର୍ଗି ଡ୍ୟାମରେ ବଡ଼ ଘଟଣା, ବୁଡ଼ିଗଲା ପର୍ଯ୍ୟଟକଙ୍କୁ ନେଇ ଯାଉଥିବା ବୋଟ। ମଧ୍ୟପ୍ରଦେଶ ଜବଲପୁରର ବାର୍ଗି ଡ୍ୟାମରେ ବୋଟ ବୁଡ଼ିଯାଇ ଚାରି ଜଣଙ୍କ ମୃତ୍ୟୁ ହୋଇଛି। ଏକାଧିକ ଯାତ୍ରୀ ନିଖୋଜ ରହିଥିବା ବେଳେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସୂଚନା ଅନୁସାରେ ବାର୍ଗି ଡ୍ୟାମରେ ଚାଲୁଥିବା ଯନ୍ତ୍ରଚାଳିତ ବୋଟରେ ଭରପୁର ଯାତ୍ରୀ ଥିଲେ। ପ୍ରାୟ 30 ଜଣ ଯାତ୍ରୀଙ୍କୁ ନେଇ ବୋଟ ଆଗକୁ ବଢୁଥିଲା। ନର୍ମଦା ନଦୀର ପଛୁଆ ପାଣି ସୁଅକୁ କାଟି ବୋଟ ଆଗକୁ ବଢୁଥିଲା ବେଳେ ବହିଥିଲା ପବନ। ଆଉ ଦେଖୁ ଦେଖୁ ଡ୍ୟାମରେ ଓଲଟି ପଡ଼ିଥିଲା ବୋଟଟି। ଜବଲପୁର ଜିଲ୍ଲାପାଳ ରାଘବେନ୍ଦ୍ର ସିଂଙ୍କ ବୋଟ ବୁଡ଼ି ଘଟଣାକୁ ସ୍ପଷ୍ଟ କରିଛନ୍ତି। ଏହି ଦୁର୍ଘଟଣାରେ ଚାରି ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। 15 ଜଣଙ୍କୁ ଉଦ୍ଧାରକାରୀ ଦଳ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ ଉଦ୍ଧାରକାରୀ ଦଳ ଦବାର ରେସ୍କ୍ୟୁ ଅପରେସନ ଜାରି ରହିଛି। ସ୍ଥାନୀୟ ପ୍ରଶାସନ ଓ ପୋଲିସ ସ୍ଥିତି ଉପରେ ନଜର ରଖିଛନ୍ତି। 15 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏକାଧିକ ନିଖୋଜ ଅଛନ୍ତି। ଏବେ ସୁଦ୍ଧା ଚାରି ଜଣଙ୍କ ମୃତଦେହ ମିଳିଛି। Bureau report, Dinalipi live.